ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି AMGK ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10ଟି ପ୍ରଶ୍ନ। ତ ଚାଲ ଦେଖିବା ସେଇ 10ଟି ପ୍ରଶ୍ନ ଗୁଡ଼ିକ କ'ଣ କ'ଣ। ତ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ ହେଲା, କେଉଁ ଗ୍ୟାସ୍ ଦ୍ୱାରା ମଣିଷର ଜଲଦି ମୃତ୍ୟୁ ହୋଇଥାଏ? Option A carbon monoxide, option B nitrogen, option C oxygen, option D ଏଥିମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କାର୍ବନ ମନୋକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? Option A Ganjam, option B Balasore, option C Puri, option D Kendrapara. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୋଗଲ ରାଜା ଅଶିକ୍ଷିତ ଥିଲେ? ପୁଣି ଥରେ କହି ରଖୁଛି, କେଉଁ ମୋଗଲ ରାଜା ଅଶିକ୍ଷିତ ଥିଲେ? Option A Aurangzeb, option B Akbar, option C Shah Jahan, option D ଏଥିମଧ୍ୟରୁ କେଉଁଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଆକବର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ? ପୁଣି ଥରେ କହି ରଖୁଛି, କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ? ଅପସନ୍ ଏ ମୟୂର, ଅପସନ୍ ବି ପାରା, ଅପସନ୍ ସି ଶୁଆ, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପାରା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର ହେଉଛି କାହାର ଉପଗ୍ରହ? Option A Mangal, option B Brihaspati, option C Prithvi, option D Neptune. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନଟି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତ ଧ୍ୟାନ ଦେଇ ଶୁଣିବେ। ପ୍ରଶ୍ନଟି ହେଲା, ଉତ୍କଳ ଦିବସ ପ୍ରଥମେ କେବେ ପାଳନ କରାଯାଇଥିଲା? ଅପସନ୍ ଏ 1936 ମସିହା ଏପ୍ରିଲ 1, ଅପସନ୍ ବି 1945 ମସିହା ଅଗଷ୍ଟ 19, ଅପସନ୍ ସି 1952 ମସିହା ଅକ୍ଟୋବର 10, ଅପସନ୍ ଡି 1988 ମସିହା ଜାନୁଆରୀ 14। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଲା 1936 ମସିହା ଏପ୍ରିଲ 1। ପରବର୍ତ୍ତୀ ପ୍ରଶ୍ନ, ଫୁଟବଲରେ କେଉଁ ଗ୍ୟାସ୍ ଥାଏ? Option A hydrogen, option B helium, option C nitrogen, option D carbon dioxide. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ହିଲିୟମ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ଜନଗଣନା କେବେ ହୋଇଥିଲା? ଅପସନ୍ ଏ 1872 ମସିହା, ଅପସନ୍ ବି 1892 ମସିହା, ଅପସନ୍ ସି 1914 ମସିହା, ଅପସନ୍ ସି 1956 ମସିହା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 1972 ମସିହା। କେଉଁ ପକ୍ଷୀର ଡେଣାର ରଙ୍ଗ ନଅ ପ୍ରକାର? ପୁଣି ଥରେ କହି ରଖୁଛି, କେଉଁ ପକ୍ଷୀର ଡେଣାର ରଙ୍ଗ ନଅ ପ୍ରକାର? ଅପସନ୍ ଏ ଅକାପ ପକ୍ଷୀ, ଅପସନ୍ ବି ଡୋଡୋ ପକ୍ଷୀ, ଅପସନ୍ ସି ପିଠା ପକ୍ଷୀ, ଅପସନ୍ ଡି ହଳଦୀ ବାସନ୍ତୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପିଠା ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ ମୋଟ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 545ଟି, ଅପସନ୍ ବି 678ଟି, ଅପସନ୍ ସି 690ଟି, ଅପସନ୍ ଡି 773ଟି।
ସଠିକ୍ ଉତ୍ତର ହେଲା ଅପସନ୍ ଡି 773ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେ ନାହିଁ।